ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ଆଲର୍ଟରେ ସୀମା। ଓଡ଼ିଶା ସୀମାରେ ବି କଡ଼ା ପହରା ଏବଂ ସ୍ଥଳ ଏବଂ ଜଳପଥ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜଳପଥରେ ଅନୁପ୍ରବେଶର ଆଶଙ୍କା ଅଧିକ ରହିଥିବାରୁ ସମୁଦ୍ରରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ଅରଖକୁଦା ମେରାଇନ୍ ଥାନାରେ ଗୋଟିଏ ଟିମ୍ ସମୁଦ୍ର ଏବଂ ଚିଲିକାର ପ୍ରବେଶ ପଥ ସିପକୁଦା ମୁହାଣରେ ପଇଁତରା ମାରୁଛନ୍ତି। ସନ୍ଦିଗ୍ଧଙ୍କୁ ପରିଚୟପତ୍ର ମାଗିବା ସହିତ ବିଭିନ୍ନ ଆବଶ୍ୟକୀୟ ତଥ୍ୟ ମଗାଯାଉଛି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କୃଷ୍ଣପ୍ରସାଦ ଅଞ୍ଚଳରେ ପଇଁତରା ମାରୁଛନ୍ତି ମରାଇନ୍ ପୋଲିସ। ତା ସହିତ ଆଲର୍ଟରେ ମଧ୍ୟ ଓଡ଼ିଶାର ଜଳପଥ। ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ଏକ କଡ଼ା ପ୍ରହରା।
ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ସେଇ ଘଟଣାକୁ ନେଇକି ବହୁତ ଗୁଡ଼ା ବିଦେଶୀ ଶରଣାର୍ଥୀ ଆମ ଜଳପଥ ମାଧ୍ୟମରେ ଆମର ଓଡ଼ିଶାକୁ ପ୍ରବେଶ କରିପାରନ୍ତି। ଏଇଥିପାଇଁ ଆମର ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ ମୁତାବକ ଆମ Arakkuda marine police station staff, marine staff ସେମାନଙ୍କ ସହିତ ମିଶି କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଆଉ ଯାଞ୍ଚ ଚାଲି। ଆମର ସ୍ଥଳଭାଗରେ ବି ପେଟ୍ରୋଲିଂ ଚାଲିଛି, ଜଳପଥରେ ପେଟ୍ରୋଲିଂ କରୁଛି, ଆଉ ଆମର ଚିଲିକା ବିସ୍ତୀର୍ଣ୍ଣ ଜଳରାଶିରେ ଆମର ପେଟ୍ରୋଲିଂ ଜାରି ରହିଛି। ଆଉ ଯଦି କୌଣସି ଅନୁପ୍ରବେଶକାରୀ ଚିହ୍ନଟ ହୁଏ, ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ସୂଚନା ବି ଦିଆଯିବ।
ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ଆଲର୍ଟରେ ସୀମା। ଓଡ଼ିଶା ସୀମାରେ ବି କଡ଼ା ପହରା ଏବଂ ସ୍ଥଳ ଏବଂ ଜଳପଥ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜଳପଥରେ ଅନୁପ୍ରବେଶର ଆଶଙ୍କା ଅଧିକ ରହିଥିବାରୁ ସମୁଦ୍ରରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ଅରଖକୁଦା ମେରାଇନ୍ ଥାନାରେ ଗୋଟିଏ ଟିମ୍ ସମୁଦ୍ର ଏବଂ ଚିଲିକାର ପ୍ରବେଶ ପଥ ସିପକୁଦା ମୁହାଣରେ ପଇଁତରା ମାରୁଛନ୍ତି। ସନ୍ଦିଗ୍ଧଙ୍କୁ ପରିଚୟପତ୍ର ମାଗିବା ସହିତ ବିଭିନ୍ନ ଆବଶ୍ୟକୀୟ ତଥ୍ୟ ମଗାଯାଉଛି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କୃଷ୍ଣପ୍ରସାଦ ଅଞ୍ଚଳରେ ପଇଁତରା ମାରୁଛନ୍ତି ମରାଇନ୍ ପୋଲିସ। ତା ସହିତ ଆଲର୍ଟରେ ମଧ୍ୟ ଓଡ଼ିଶାର ଜଳପଥ। ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ଏକ କଡ଼ା ପ୍ରହରା।
ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ସେଇ ଘଟଣାକୁ ନେଇକି ବହୁତ ଗୁଡ଼ା ବିଦେଶୀ ଶରଣାର୍ଥୀ ଆମ ଜଳପଥ ମାଧ୍ୟମରେ ଆମର ଓଡ଼ିଶାକୁ ପ୍ରବେଶ କରିପାରନ୍ତି। ଏଇଥିପାଇଁ ଆମର ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ ମୁତାବକ ଆମ Arakkuda marine police station staff, marine staff ସେମାନଙ୍କ ସହିତ ମିଶି କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଆଉ ଯାଞ୍ଚ ଚାଲି। ଆମର ସ୍ଥଳଭାଗରେ ବି ପେଟ୍ରୋଲିଂ ଚାଲିଛି, ଜଳପଥରେ ପେଟ୍ରୋଲିଂ କରୁଛି, ଆଉ ଆମର ଚିଲିକା ବିସ୍ତୀର୍ଣ୍ଣ ଜଳରାଶିରେ ଆମର ପେଟ୍ରୋଲିଂ ଜାରି ରହିଛି। ଆଉ ଯଦି କୌଣସି ଅନୁପ୍ରବେଶକାରୀ ଚିହ୍ନଟ ହୁଏ, ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ସୂଚନା ବି ଦିଆଯିବ।